ବଜାରକୁ ଆସିଲା ଓଡ଼ିଶାର ପ୍ରଥମ ଇଲେକ୍ଟ୍ରିକାଲ ଅଟୋ ର୍ୟାପ୍ ଇକୋ ମୋଟର୍ସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଦିଲକଶ ଟ୍ରେଡର୍ସର ଇଲେକ୍ଟ୍ରିକାଲ ଅଟୋ ଓଡ଼ିଶାରେ ବଜାରରେ ପ୍ରବେଶ ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଦ୍ୱାରା ଇ ଅଟୋ ଉନ୍ମୋଚନ ହୋଇଥିଲା। ଏହି ଇ ଅଟୋର ବିଶେଷତ୍ୱ ହେଉଛି ଜିରୋ ପଲ୍ୟୁସନ୍, ARAI ମାନ୍ୟତା ପ୍ରାପ୍ତ, କୌଣସି ପରମିସନ୍ ଆବଶ୍ୟକତା ନାହିଁ, ଚାରିଜଣ ପାସେଞ୍ଜର ପାଇଁ ବସିବା କ୍ଷମତା, ଚାରୋଟି ଅତ୍ୟାଧୁନିକ ବ୍ୟାଟେରୀ, ଥରେ ଚାର୍ଜ କଲେ 100 କିଲୋମିଟର ଚାଲିବ ବୋଲି ଅନୁଷ୍ଠାନର ଡିରେକ୍ଟର ଶେଖ ମୁକ୍ତାର ଅଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ରୋପ୍ରାଇଟର ଶେଖ ମୁକ୍ତାର ଅଲି। ଆଉ ମୁଁ ବହୁତ ଦିନ ହେଲା ଚିନ୍ତା କରିଥିଲି ଯେ ପଲ୍ୟୁସନକୁ କେମିତି ଡାଇଭର୍ଟ କରିହେବ। ସେଇଥିପାଇଁ ମୁଁ ଅଲ୍ ଓଡ଼ିଶା ପାଇଁ ଦିଲକଶ ଟ୍ରେଡର୍ସ ରାପ୍ ଇକୋ ମୋଟରର ସୁପର ଷ୍ଟକିଷ୍ଟ ହେଇଛି, ଯାହା ଆମ ଓଡ଼ିଶାର କୋଣ କୋଣକୁ ତା'ର ଡିଷ୍ଟ୍ରିବ୍ୟୁଟର ମୁଁ ଦେଇପାରିବି, ଡିଲରସିପ୍ ଦେଇପାରିବି। ଏ ଥରେ ଚାର୍ଜ କଲେ ଆପଣଙ୍କୁ 120 କିଲୋମିଟର ଯାଉଛି ଆଉ ବହୁତ ମାନେ 20 ଟଙ୍କାରେ ଆପଣ 100 କିଲୋମିଟର ଯାଇପାରିବେ।
ଚନ୍ଦ୍ରଶେଖରପୁର ସ୍ଥିତ ଏକ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଆଜି ଏକ ବ୍ୟାଟେରୀ ଅଟୋ ର ସୋରୁମ୍ ଉଦ୍ଘାଟନ ହେଇଛି। ମୁଁ ତାଙ୍କ ଓନରକୁ ଅଭିନନ୍ଦନ ଜଣାଉଛି ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିକାଲି ଆପଣମାନେ ଜାଣିଛନ୍ତି ପଲ୍ୟୁସନରେ ସହର କିଭଳି ଭାବରେ ଗତି କରୁଛି। ସେଥିପାଇଁ ଆମର ଯେଉଁ ବ୍ୟାଟେରୀ କାର୍ର ସୋରୁମ୍ଟି ହେଲା, ତା ଫଳରେ ଲୋକମାନେ ବର୍ତ୍ତମାନ ବ୍ୟାଟେରୀ କାର୍ ୟାଦ୍ୱାରା ବହୁତ ଲୋକ ମାନେ ଆରାମସେ ପଲ୍ୟୁସନକୁ ଆଭଏଡ଼ କରି ବ୍ୟାଟେରୀ କାର୍ରେ ଯାତାୟାତ କରିପାରିବେ। ସେଥିପାଇଁ ଆମର ସୋରୁମ୍ ଓନରକୁ ପୁନର୍ବାର ଅଭିନନ୍ଦନ ଜଣାଉଛି।
Thank you.